ପିପିଲିରେ ଚାଷୀଙ୍କ ପିଛା ଛାଡୁନି ବିପର୍ଯ୍ୟୟ। ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟରର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଧାନ ତଳି ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଯୋଗାଇବାକୁ ଚାଷୀ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ପ୍ରକୃତିର ପ୍ରକୋପରେ ଭାଙ୍ଗି ପଡ଼ିଛି ପିପିଲିର ଚାଷୀକୂଳ। ଗତ 12 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଫଳରେ ହେକ୍ଟର ହେକ୍ଟର ଧାନ ତଳି ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଧାନ ନୁହେଁ, ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ପନିପରିବା ଚାଷ ମଧ୍ୟ ବର୍ଷା ପାଣିରେ ଉଜୁଡ଼ି ଯାଇଛି। ଦୁର୍ଗାଦାସପୁର, ଚନ୍ଦ୍ରାଦେଇପୁର, ତେଇଶପୁର, ଚାଷୁଆପୁର, କୁଳଶେଖରପାଟଣା, ସୋମପୁର ସମେତ ପ୍ରାୟ 25ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଚଳିତ ଖରିଫ ଋତୁରେ ପିପିଲି ବ୍ଲକ ଓ ପୌରାଞ୍ଚଳରେ ପ୍ରାୟ 12,000 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଲଗାଣ ବର୍ଷା ଚାଷୀଙ୍କ ସମସ୍ତ ଆଶାକୁ ଧୋଇ ଦେଇଛି। ଚାଷୀମାନେ ଏବେ କ୍ଷତିପୂରଣ ଓ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସରକାର ତୁରନ୍ତ ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଅନ୍ତୁ। ସ୍ୱଳ୍ପ ଅବଧିର ଧାନ ବିହନ, ଆବଶ୍ୟକ ସାର ଓ ସମବାୟ ସମିତି ମାଧ୍ୟମରେ ଋଣ ଯୋଗାଇ ଚାଷୀଙ୍କୁ ବଞ୍ଚାଇବା ଆବଶ୍ୟକ ବୋଲି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ କହିଛନ୍ତି। ଲଗାଣ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ କେବେ ଚାଷୀମାନଙ୍କ ନିକଟରେ ସରକାରୀ ସହାୟତା କେବେ ପହଞ୍ଚୁଛି, ସେଥିପାଇଁ ସମସ୍ତଙ୍କ ନଜର ରହିଛି। Bureau report, Pipili news.
ମାଳିକାପାଳି ମୌଜାର ଶହ ଶହ ଏକର ଚାଷ ଜମି ଲଘୁଚାପ ବର୍ଷାରେ ଲଗାଣ ପାଣି ହୋଇ ପୁରା ନଷ୍ଟ ହୋଇଯାଇଛି। 8-10 ଜଣ ଚାଷୀଙ୍କର ତଳି ବୁଡ଼ି ନଷ୍ଟ ହୋଇଯାଇଛି, କିଛି ନାହିଁ। ଚାଷୀ ଏଥର ମୁଣ୍ଡରେ ହାତ ଦେଇ ବସିଛି, କେମିତି ଚାଷ କରିବ, ନିଜ ପରିବାର ବେଷଣ କରିବ।